ଭାତ, ଡାଲି, ପୋଟଳ ରସା ସାଙ୍ଗକୁ ପନିର ମସଲା, ଶାଗ ଖଟା, ଏମିତି କିଛି ସୁଆଦିଆ ଖାଦ୍ୟର ଚାଲିଛି ରୋଷେଇ। କୌଣସି ପାର୍ଟି ସେଲିବ୍ରେସନ ପାଇଁ ନୁହେଁ, କରୋନା ସଂକ୍ରମିତ ହୋଇ ପରିବାର ସହିତ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ଏହି ଖାଦ୍ୟ। ଏହାକୁ ରୋଷେଇ କରୁଛନ୍ତି ବାଲେଶ୍ୱରରେ ଥିବା ସାମାଜିକ ଅନୁଷ୍ଠାନ ବନ୍ଦେ ମାତରମର ସଦସ୍ୟ। ଅସହାୟ ସଂକ୍ରମିତ ଫୋନ୍ ମାଧ୍ୟମରେ ଖାଦ୍ୟ ପାଇଁ ଅନୁରୋଧ ପରେ ସେମାନଙ୍କୁ ସଂଗଠନ ପକ୍ଷରୁ ପହଞ୍ଚାଇ ଦିଆଯାଉଛି ଖାଦ୍ୟ।
ଯେଉଁମାନେ କୋଭିଡ଼ ପଜିଟିଭ୍ ଟେଷ୍ଟେଡ଼ ହେଉଛନ୍ତି ଆଉ ମାନେ ହୋମ୍ ଆଇସୋଲେସନ୍ ସଜେଷ୍ଟେଡ଼ ହେଇକି ଘରେ ରହୁଛନ୍ତି, ସେମାନେ ତ ଘରୁ ବାହାରକୁ ଯାଇପାରିବେ ନାହିଁ କିମ୍ବା ଖାଇବା ଯୋଗାଡ଼ କରିପାରିବେନି, ତାଙ୍କୁ ସପୋର୍ଟ ଦେବା ପାଇଁ କେହି ନାହାନ୍ତି। ତ ଆମେ ଚିନ୍ତା କଲୁ, ଯେଉଁମାନେ ପଜିଟିଭ୍ ଟେଷ୍ଟେଡ଼ ହେଇକି ରହୁଛନ୍ତି ସେମାନଙ୍କୁ ଆମେ ଦୁଇ ବେଳର ଖାଇବା ଯୋଗାଇବୁ। ଆମ ନମ୍ବର ଦିଆହେଇଛି, ସେମାନେ ଆମକୁ କଲ୍ କଲେ ଆମେ ଲଞ୍ଚରେ ଡିନରରେ ଦୁଇ ଟାଇମ୍ ତାଙ୍କୁ ନେଇ ଖାଇବା ଦେଉଛୁ।
ଯେଉଁମାନେ ଘର ଭିତରେ ରହୁଛନ୍ତି, ହୋମ୍ ଆଇସୋଲେସନ୍ ରହୁଛନ୍ତି, ସେମାନେ ବାହାରକୁ ଆସିପାରୁନାହାନ୍ତି, ତାଙ୍କୁ ନେଇକି ଆମେ ପାର୍ସଲ ଦେଉଛୁ ଘରୁ ଘରୁ। ସେମାନେ ଆମର ଫେସବୁକ୍ରେ ହେଉ କି ଅଲଗା ଇଏରେ ଦେଉଛୁ ଆମେ ବନ୍ଦେ ମାତରମ୍ ଗ୍ରୁପ୍ ନାଁରେ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ସେଥିରେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ସେମାନେ କଲ୍ କରିବା ପରେ ଆମେ ଏଠୁ ପାର୍ସଲ କରିକି ଲଞ୍ଚଟା ଆଉ ଡିନରଟା ଡେଲି ଦିଆହେଉଛି।
2020 ମସିହା କରୋନା ମହାମାରୀ ସମୟରେ ଓଡ଼ିଶାକୁ ଫେରୁଥିବା ପ୍ରବାସୀ, ଫୁଟପାଥରେ ଜୀବନ ବିତାଉଥିବା ଦୁଃଖୀମାନଙ୍କୁ ସଂଗଠନ ତରଫରୁ 70 ଦିନ ଧରି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଚଳିତ ବର୍ଷ କରୋନା ସଂକ୍ରମଣର ଭୟାବହତାକୁ ଦେଖି ସଂଗଠନ ତରଫରୁ କେବଳ ହୋମ୍ ଆଇସୋଲେସନରେ ଥିବା ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି।
ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି, ତାଙ୍କର ଡିଟେଲ୍ସ ନେଲା ପରେ ଆମେ ଆମର ସଦସ୍ୟମାନେ ନିଜ ହାତରୁ, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଆମେ ସମସ୍ତେ ନିଜେ ବନେଇ ଗୋଟେ ହାଇଜେନିକ୍ ଖାଦ୍ୟ, ଯେମିତି ଗୋଟେ ଜଣେ ବିମାରୀକୁ ହାଇଜେନିକ୍ ଖାଦ୍ୟ ଦେବା ଦରକାର, ତେଲ ମସଲା କମ୍ରେ, ସେମିତି ରୋଷେଇ କରି ଲଞ୍ଚ ଆଣ୍ଡ ଡିନରରେ ତାଙ୍କ ଘରେ ଯାଇକି ପହଞ୍ଚାଉଛୁ।
ବନ୍ଦେ ମାତରମ୍ ଭଳିଆ ସଂସ୍ଥା ଯେଉଁଭଳି ଆସିକି ତାଙ୍କୁ ଖାଦ୍ୟ ପଦାର୍ଥ ପ୍ରତିଦିନ ଦେଉଛନ୍ତି, ଇଭିନ୍ ଆମ ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି କରୋନା ଆକ୍ରାନ୍ତ, ଆଇସୋଲେଟେଡ଼ ହେଇକି ରହିଛନ୍ତି, ସେମାନେ ବିଭିନ୍ନ ଅସୁବିଧା ଭିତରେ ଅଛନ୍ତି, ତାଙ୍କୁ ଏହି ସମୟରେ ବନ୍ଦେ ମାତରମ୍ ଭଳିଆ ସଂସ୍ଥା, ସାମାଜିକ ସଂସ୍ଥା ଆଣିକି ଖାଦ୍ୟ ଦେବା ଏବଂ ତାଙ୍କ ଅସୁବିଧା ସୁବିଧା ବୁଝିବା ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି କରୋନା। ପୁଣି ପୁରା ପରିବାର ସଂକ୍ରମିତ ହୋଇଥିବାରୁ ଘରୁ ବାହାରିବା ମନା। ଏଥିପାଇଁ ଏବେ ସାମାଜିକ ସହଯୋଗ ଓ ସରକାରୀ ସହାୟତା ହିଁ ପାଲଟିଛି ବିପତ୍ତି କାଳରେ ସଞ୍ଜୀବନୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।